ରାଜଧାନୀ ଭୁବନେଶ୍ବରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 7ଟା 17 ମିନିଟ୍ରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ସାମାନ୍ୟ ଝଟକା ଅନୁଭବ କରିଛନ୍ତି ଲୋକେ। ବିଶେଷ କରି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଲୋକେ ଏକ ଶବ୍ଦ ଶୁଣିବାକୁ ପାଇଥିବା କହିଛନ୍ତି। ଅନେକ ଲୋକ ସୋସିଆଲ ମିଡିଆରେ ମଧ୍ୟ ମୃଦୁ ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ଲେଖିଛନ୍ତି। ସକାଳ 7ଟା 17 ମିନିଟ୍ରେ ମୃଦୁ ଝଟକା ଅନୁଭବ କରିବା ସହିତ ଜୋର ଶବ୍ଦ ଶୁଣିବା ମଧ୍ୟ ଲେଖିଛନ୍ତି। ତେବେ ଭୂମିକମ୍ପ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିପାରିନାହିଁ। ରାଜଧାନୀ ଭୁବନେଶ୍ୱରରେ କିଛି ସମୟ ପାଇଁ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 7ଟା 17 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଛି। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ସାମାନ୍ୟ ଝଟକା ଅନୁଭବ କରିଛନ୍ତି ଲୋକେ। ବିଶେଷ କରି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଲୋକେ ଗୋଟିଏ ଶବ୍ଦ ଶୁଣିବାକୁ ପାଇଥିବା କହିଛନ୍ତି। ଅନେକ ଲୋକ ସୋସିଆଲ ମିଡିଆରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ଲେଖିଛନ୍ତି। ସକାଳ 7ଟା 17 ମିନିଟ୍ରେ ମୃଦୁ ଝଟକା ଅନୁଭବ କରିବା ସହିତ ଜୋରରେ ଶବ୍ଦ ଶୁଣିବା ମଧ୍ୟ ଲୋକେ ଲେଖିଛନ୍ତି। ତେବେ ଭୂକମ୍ପ ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ କୌଣସି ପ୍ରକାର ଅନୁଭୂତ ହୋଇଛି ବୋଲି ଲୋକଙ୍କର ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଫଟୋ ପୋଷ୍ଟ ସେୟାର କରିଛନ୍ତି ଏବଂ ୟାରି ଭିତରେ କିଛି ସମୟ ପାଇଁ, ମାତ୍ର ଅଳ୍ପ ସମୟ ପାଇଁ ମୃଦୁ ଭୂକମ୍ପ ଭୁବନେଶ୍ୱରରେ ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସକାଳ 7ଟା 15 ମିନିଟ୍ରେ କିଛି ସମୟ ପାଇଁ ଲୋକେ ସାମାନ୍ୟ ଭୂକମ୍ପର ଅନୁଭବ କରିଛନ୍ତି ବୋଲି ସେମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଏହି ଝଟକା ଅନୁଭବ କରିଛନ୍ତି ଲୋକେ। ଖାସ କରିକି ପୁରୁଣା ଭୁବନେଶ୍ୱର ଏହି ଅଞ୍ଚଳର ଲୋକେ ଗୋଟିଏ ଶବ୍ଦ ଶୁଣିବାକୁ ପାଇଛନ୍ତି। ଏ ଶବ୍ଦଟି କିଭଳି ଶବ୍ଦ ଥିଲା, କେଉଁଠାରୁ ଏ ଶବ୍ଦ ଆସିଲା, ଏ ବାବଦରେ ମଧ୍ୟ କେହି କିଛି ଜାଣିନାହାନ୍ତି। ଅନେକ ଲୋକ ସୋସିଆଲ ମିଡିଆରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ଲେଖିଛନ୍ତି ଏବଂ ସକାଳ 7ଟା 17 ମିନିଟ୍ରେ ଅଳ୍ପ ସମୟ ପାଇଁ ମୃଦୁ ଝଟକା ଅନୁଭବ କରିବା ସହିତ ଗୋଟିଏ ଜୋରଦାର ଶବ୍ଦ ଶୁଣିଥିବା ଲୋକେ ଲେଖିଛନ୍ତି। ତେବେ ଭୂକମ୍ପ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର ସୂଚନା ହସ୍ତଗତ ହୋଇପାରିନାହିଁ।
ସେମିତି କିଛି ତ ଭୂମିକମ୍ପ କୌଣସି ଜାଗାରେ ରେକର୍ଡ ଯାହା ଯେଉଁ ନ୍ୟାସନାଲ ସେସ୍ମୋଲୋଜିକାଲ ଡାଟା ସେଣ୍ଟର ଅଛି, ସେଠି କୌଣସି ତାଙ୍କର ସେମିତି କିଛି ଆର୍ଥକ୍ୱେକର ରିପୋର୍ଟ ନାହିଁ। କିନ୍ତୁ ଯଦି ଲୋ ମାଗ୍ନିଚ୍ୟୁଡ୍ ହେଇଥିବ, 2ରୁ 3 ଭିତରେ ମାଗ୍ନିଚ୍ୟୁଡ୍ ହେଇଥିବ, ସେନାରି ଡିଷ୍ଟାନ୍ସ ଲୋକେସନରେ ତାର ବାହାର କରାଯାଏ ନା। ଆଉ କାରଣ ମିନିମମ୍ 4ଟା ଷ୍ଟେସନ ଡାଟା ଦରକାର, ଯେଉଁଟାକି ଭୂମିକମ୍ପର ଏପିସେଣ୍ଟର ବାହାର କରିବା ପାଇଁ। ଭେରି ଲୋ ମାଗ୍ନିଚ୍ୟୁଡ୍ ହେଇଥିବ, ଭେରି ଲୋକାଲାଇଜ୍ଡ ହେଇଥିବ, ଫିଲ୍ କରିଥିବେ, ତେବେ ସେଟା ହେଇଥିବ। କିନ୍ତୁ ସେଠି ଯାଇନି। କିନ୍ତୁ ଆମର ଏଇ ଯେଉଁ ପ୍ଲେଟ୍ ଗୁଡ଼ା ରହିଛି, ପ୍ଲେଟ୍ ଗୁଡ଼ା ଦିନେ ଦିନେ ପ୍ଲେଟ୍ ବାଉଣ୍ଡରୀରେ ଥିଲା। କାରଣ ଧୀରେ ଧୀରେ ଯେଉଁ ଆମର ରହୁଛି, ଆମେ ଯେଉଁ ହୋଲ୍ ଇଣ୍ଡିଆନ୍ ରିଜିଅନ୍, ସେଟା ଇଣ୍ଡିଆନ୍ ପ୍ଲେଟ୍, ଆଉ ହିମାଳୟ ଉପରେ ରହୁଛି ୟୁରେସିଆନ୍ ପ୍ଲେଟ୍। ଇଣ୍ଡିଆନ୍ ପ୍ଲେଟ୍ଟା ପ୍ରତିବର୍ଷ ଉତ୍ତର ଉତ୍ତର ପୂର୍ବକୁ 5 ସେଣ୍ଟିମିଟର ଗତି କରୁଛି। ହେଇପାରେ ଆଗରୁ ଯେଉଁଟା ସବୁ ୱିକ୍ ପଏଣ୍ଟ ଥିଲା, ସେ ୱିକ୍ ପଏଣ୍ଟରେ ଛୋଟ ଛୋଟ ଟ୍ରେମର ହେବାର ସମ୍ଭାବନା ଥାଏ। ସେଇ ପ୍ରକାର ଯଦି ହେଉଥିବ, କିନ୍ତୁ ସେଟା କଣ୍ଟିନ୍ୟୁଅସ୍ ରେକର୍ଡ଼ିଂ କଲେ ହିଁ ଜାଣିହେବ। ଆଉ ଯଦି ଯେଉଁ ମଝିରେ ମଝିରେ ଯେଉଁ ଟ୍ରେମର ହେଉଛି, ତାର ପାଣିପାଗ ଯେଉଁଟା ଆମର ରହୁଛି ନ୍ୟାସନାଲ ସେସ୍ମୋଲୋଜିକାଲ ସେଣ୍ଟର ଦିଲ୍ଲୀ, ସେମାନେ ବାହାର କରନ୍ତି, କିନ୍ତୁ ସେଠି ଏଇଟା ବାହାରିନି।
ଆଉ ମୁଁ ଟିକେ ଫିଲ୍ କଲି 7ଟା 15-20 ଭିତରେ। ମୁଁ ଜଷ୍ଟ ଶୋଇଥିଲି, ଅନେଇଥିଲି, ଆଲାରାମ ବାଜିଲା ତ ଅନେଇଥିଲି। ସେ ସତୀ ଭୂଇଁ ଉପରେ ଗୋଟେ ବଡ଼ ପଥର ଯେମିତି ଗଲେ ଯେଉଁ ସାଉଣ୍ଡ ହୁଏ, ଗୁଡ଼ୁ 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 ଗୋଟେ ସାଉଣ୍ଡଟା ହେଲା। ସେଇ ସାଉଣ୍ଡଟା ହେଲା, ମୁଁ ଫିଲ୍ କଲି। ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ମୁଁ କ'ଣ ଗୋଟେ ସାଉଣ୍ଡ ହେଲା, ମେଘ ଘଡ଼ଘଡ଼ି ହେଲା ନା କ'ଣ? ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ କବାଟ ଖୋଲି ଦେଖିଲା ବେଳକୁ ଖରା ପଡ଼ୁଛି, ତ ଘଡ଼ଘଡ଼ି ନାହିଁ, କ'ଣ ଗୁଡ଼ୁ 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 ସାଉଣ୍ଡ ହେଲା, ସେଇଗୁଟା ଫିଲ୍ କଲି।
ଆଜି ସକାଳ 7ଟା 15ରୁ 7:30 ଭିତରେ ମୁଁ ଉଠିବା ଟାଇମ୍ରେ ଗୋଟେ ସାଉଣ୍ଡ ହେଲା। ମୁଁ ଯାଇକି ଯେତେବେଳେ ବାହାରେ ଦେଖେ ତ ଖରା ହେଉଛି, କିଛି ବର୍ଷା ବର୍ଷାର ଇଏ ନାହିଁ। ଭୂଇଁ ଥରିଲା, ମାନେ ଖଟ ବି ଥରିଲା, ମାନେ ଯେଉଁ ଘଡ଼ଘଡ଼ିର ଆବାଜଟା ଯେଡ଼ିକି ଜୋରେ ହୁଏ, ସେଡ଼ିକି ଜୋରେ ହିଁ ଆବାଜଟା ହେଇଛି। ପୂର୍ବରୁ ହେଇଛି, ମାନେ ତଳେ ସାଉଣ୍ଡ କରିକି ଯାଇଛି, ଫଟେଇକି କାନ୍ଥ ବାଡ଼ ଫଟେଇକି ଯାଇଛି, କିନ୍ତୁ ଏଭଳିଆ ସାଉଣ୍ଡ କେବେ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍।
ଥରିଲା, ଆମ ସେ ଗ୍ରିଲ୍ ଗୁଡ଼ା ସବୁ ଥରିଲା। କ'ଣ ଗୋଟେ ହେଲା ବୋଧେ, ମାଡ଼ ଫାଡ଼ ପଡ଼ିଲା କି ବମ୍ ପଡ଼ିଲା। ଭୂମିକମ୍ପ। ବୋରିଂର ଏକମାତ୍ର କାରଣ ହେଉଛି ବୋରିଂ। ଏ ବୋରିଂ ସବୁ କରିକିରି ପାଣି ଇଏ କରୁଛନ୍ତି, ଭୂମିର ଇଏ ଖସି ଯାଉଛି। କେତେବେଳେ ଇଆଡ଼େ ସବୁ ଶୋଇପଡ଼ିବ, ଆପଣ ଏପଟେ ଶୋଇପଡ଼ିବ, କିଛି ଆଉ ଦିନେ ନିଶ୍ଚିତ ବିପଦ।
ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଲୋକେ କିଭଳି ଭାବରେ ଭୂକମ୍ପ ଅନୁଭୂତ କରିଛନ୍ତି ଏବଂ ଖାସ କରିକି ପୁରୁଣା ଭୁବନେଶ୍ୱରରେ ଲୋକେ ଏଭଳି ଝଟକା ସାମାନ୍ୟ ଅନୁଭବ କରିଛନ୍ତି। ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ଆଲୋକ, ପ୍ରତିକ୍ରିୟା ଆପଣ ନେଉଥିଲେ ଯେ କିଭଳି ଭାବରେ ଲୋକେ ଭୂକମ୍ପର ଝଟକା ସାମାନ୍ୟ ଅନୁଭବ କରିଛନ୍ତି ଏବଂ ଟିକେ ଭୟ ମଧ୍ୟ ରହିଥିଲା ଲୋକଙ୍କ ଭିତରେ, ଯେହେତୁ ମୃଦୁ ଭୂକମ୍ପର ଅନୁଭୂତ ସହିତ ଶବ୍ଦର ଅନୁଭବ ଲୋକଙ୍କ ଭିତରେ କିଭଳି ପ୍ରତିକ୍ରିୟା ଆଣିଦେଇଥିଲା ଆଲୋକ?
ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ ଆଲୋକ ସହିତ। ଆମେ ଚେଷ୍ଟା କରୁଛୁ ଲଗାତାର ଭାବରେ ଯେ ଲୋକଙ୍କ ଭିତରେ କ'ଣ ସେଇ ସମୟର ସ୍ଥିତି ରହିଥିଲା, କାରଣ ଅଳ୍ପ ସମୟ ହେଉ ପଛେ ଲୋକେ ଗୋଟିଏ ଝଟକା, ଗୋଟିଏ ଶବ୍ଦ ସହିତ କିଛି ସମୟ ପାଇଁ ଭୂକମ୍ପର ଅନୁଭୂତ ହୋଇଥିଲା ଲୋକଙ୍କୁ ଏବଂ ଲୋକେ ଭୟ ମଧ୍ୟ କରିଥିଲେ। ତେଣୁ ଇଏ କେବଳ କିଛି ସ୍ଥାନରେ ଅନୁଭୂତ ହୋଇଛି, ପୁରା ଭୁବନେଶ୍ୱର କିଛି ସ୍ଥାନରେ ମାତ୍ର ଏ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ପାଖାପାଖି ପୁରୁଣା ଭୁବନେଶ୍ୱର କିଛି ଲୋକେ ଏ ଭୂକମ୍ପର ଅନୁଭବ କରିଛନ୍ତି। କିନ୍ତୁ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ବାସ୍ତବରେ ଏହା ଭୂକମ୍ପର ଝଟକା ନା ଅନ୍ୟ କୌଣସି ଝଟକା। ଏ ପାଣିପାଗ ପରିବର୍ତ୍ତନକୁ ନେଇ ଏଭଳି କିଛି ଘଟିଛି କି, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ ସୋସିଆଲ ମିଡିଆରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ଲୋକେ ଲେଖିଛନ୍ତି। ସକାଳ 7ଟା 17 ମିନିଟ୍ରେ ଏଭଳି ଗୋଟିଏ ଘଟଣା ଘଟିଛି। ଆଲୋକ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଆଲୋକ, କ'ଣ ପ୍ରତିକ୍ରିୟା ରହିଥିଲା ଲୋକଙ୍କ?
ଦେଖନ୍ତୁ, ଯେଭଳି ଭାବେ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ସକାଳୁ ସକାଳୁ ମୃଦୁ ଭୂମିକମ୍ପର ଅନୁଭୂତ ହୋଇଛି ଏବଂ ଲୋକେ ମଧ୍ୟ ତାକୁ ଅନୁଭବ କରିଛନ୍ତି ଏବଂ ବିଶେଷ ଭାବରେ କିଏ ଶୋଇଥିବା ଅବସ୍ଥାରେ ତ କିଏ ସକାଳୁ ଉଠିବା ସମୟରେ। ଏବଂ ଯାହା ସୂଚନା ଆସୁଛି ବର୍ତ୍ତମାନ ଯେ ଏହାର ସରକାରୀ ସ୍ତରରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ଏବଂ ତା ସହିତ ଯେଉଁ ରଖିବା ଯେଉଁ ରିକ୍ଟର ସ୍କେଲ୍ କୁହାଯାଉଛି ଏବଂ ରିକ୍ଟର ସ୍କେଲ୍ ଯଦି 2ରୁ 3 ରୁହେ, ତାହେଲେ ତାହାକୁ ଆକଳନ କରିବା କିମ୍ବା ମାପିବା ମଧ୍ୟ କଷ୍ଟ ହୋଇପାରେ। କିନ୍ତୁ ଦିଲ୍ଲୀ ସ୍ଥିତ ଯେଉଁ ରହିଛି ଦିଲ୍ଲୀ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ବର୍ତ୍ତମାନ ସୂଚନା କିଛି ଆସିନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ ନା ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଓସଡିମା ପକ୍ଷରୁ ମଧ୍ୟ ପ୍ରଦାନ କରାଯାଇନାହିଁ। କିନ୍ତୁ ଲୋକଙ୍କ କହିବା କଥା, ପୁରୁଣା ଭୁବନେଶ୍ୱର ଅଞ୍ଚଳବାସୀଙ୍କର କଥା କହିବା, ପୁରୁଣା ଲିଙ୍ଗରାଜ ମନ୍ଦିର ଅଞ୍ଚଳ କଥା କହିବା, ଶ୍ରୀରାମନଗର ଅଞ୍ଚଳ କଥା କହିବା, ଭୀମଟାଙ୍ଗି, ସୁନ୍ଦରପଦା ଏବଂ ହାଟ ସାହି, ବଡ଼ଦାଣ୍ଡ ସାହି, ଏ ବିଭିନ୍ନ ସାହିର ଲୋକଙ୍କ ଆମେ ସକାଳୁ ପ୍ରତିକ୍ରିୟା ନେଉଥିଲୁ। ସକାଳୁ ସକାଳୁ ସେମାନେ ପ୍ରାୟ ସକାଳ 7ଟା 17 ସମୟରେ ସେମାନେ ଏଭଳି ଭାବେ ଏକ ମୃଦୁ ଭୂମିକମ୍ପର ଝଟକା ସେମାନେ ଅନୁଭବ କରିଛନ୍ତି। ଏହାର କେନ୍ଦ୍ରସ୍ଥଳ କେଉଁଠି ଏବଂ ତାର ରିକ୍ଟର ସ୍କେଲର ତାର ତୀବ୍ରତା କେତେ, ଏନେଇ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସକାଳୁ ସକାଳୁ ଲୋକ, ସ୍ଥାନୀୟ ଲୋକଙ୍କ କହିବା କଥା ଯେ ରାଜଧାନୀ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରରେ ସେମାନେ ମୃଦୁ ଭୂମିକମ୍ପର ଅନୁଭବ କରିଛନ୍ତି ଏବଂ ଏନେଇ କୌଣସି ସୂଚନା ମଧ୍ୟ ସରକାରୀ ସ୍ତରରେ ଆସିନାହିଁ। କିନ୍ତୁ ଆମେ ଜାଣିଛେ ଯେ ଭୁବନେଶ୍ୱର ଦେଖିବା, ଓଡ଼ିଶାର କିଛି ସ୍ଥାନ
ଆଲୋକ, ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ, କାରଣ ଆମ ସହିତ ଭୂତତ୍ତ୍ୱବିତ୍ କୈଳାସ ଦାସ ଯୋଡ଼ି ହେଉଛନ୍ତି। ଆମେ ତାଙ୍କଠାରୁ ଜାଣିବା ବାସ୍ତବରେ କ'ଣ ଇଏ ଘଟଣା ଥିଲା। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ବଡ଼ କଥା ହେଉଛି, ଏ ଘଟଣା ବାସ୍ତବରେ କ'ଣ ଥିଲା? କାରଣ ଯଦି ଦେଖିବା, କିଛି ସମୟ ପାଇଁ ମୃଦୁ ଭୂକମ୍ପର ଅନୁଭୂତ, ଝଟକା ଅନୁଭୂତ ଏବଂ ତାପରେ ଗୋଟେ ଶବ୍ଦ ଶୁଣିବାକୁ ପାଇଥିଲେ କିଛି ସ୍ଥାନରେ। ଭୁବନେଶ୍ୱର ପୁରା ଅଧିକାଂଶ ସ୍ଥାନ ନୁହେଁ, କେବଳ ପୁରୁଣା ଭୁବନେଶ୍ୱର ଏ ଶବ୍ଦ ଶୁଣିବାକୁ ମିଳିଥିଲା। କିନ୍ତୁ ପାଣିପାଗ ତରଫରୁ, ବିଭାଗ ତରଫରୁ କିଛି ସ୍ପଷ୍ଟତା ଆସିପାରୁନାହିଁ। କ'ଣ ହୋଇଥାଇପାରେ?
ନମସ୍କାର। ପ୍ରଥମେ ମୁଁ କହିବାକୁ ଚାହେଁ ଯେ ଯଦି ୟା ବହୁତ ଲୋ ମାଗ୍ନିଚ୍ୟୁଡର ଅର୍ଥକ୍ୱେକ୍ ହେଇଥିବ, ତାହେଲେ ଜାଣିବା ବି କଷ୍ଟକର। ଯେହେତୁ ଆମର ଅବଜରଭେଟରୀ ସବୁ ରହିଛି, ସେମାନେ ରେକର୍ଡ କରିକି ପରେ ଆସିପାରନ୍ତି ତାଙ୍କ ଡାଟା ହିସାବରେ। ଆଉ ଗୋଟେ କଥା କହିବାକୁ ମୁଁ ଚାହେଁ ଯେ ଏଇ ଯୋଉ ଜାଗା ଭୁବନେଶ୍ୱର କହୁଛନ୍ତି, ଭୁବନେଶ୍ୱର ଆମର ଇଣ୍ଡିଆ ଗୋଟେ ପ୍ଲେଟର ଭୁବନେଶ୍ୱର ଗୋଟେ ପାର୍ଟ। ଆଉ ଏଇ ଭୁବନେଶ୍ୱରଟା ଷ୍ଟେବୁଲ ଜୋନରେ ଯିବ। ଆମର ଟୋଟାଲ ଭାରତବର୍ଷକୁ ଚାରିଟା ସାଇସ୍ମିକ ଜୋନରେ ବିଭକ୍ତ କରାହେଇଛି। ଆଉ ଓଡ଼ିଶା ହଉଛି 2 ଆଉ 3 ଜୋନରେ ଆସୁଛି, ଯୋଉଟା କି ସବୁଠୁ କମ ଲିଷ୍ଟ ଆକ୍ଟିଭିଟି ଏଇ ଜାଗାରେ ହୁଏ। ଆଉ ପର୍ଟିକୁଲାରଲି ଭୁବନେଶ୍ୱର ହେଲା କି ଆମର କଟକ ହେଲା, ଯୋଉ ନଦୀ ଯାଇଛି ମହାନଦୀ, ଏଇ ଜାଗାଟା ଆମକୁ 3ରେ ରଖାହେଇଛି, but still it is very less. ଏଇ ଜାଗା ଗୁଡା ଲିଷ୍ଟ ଆକ୍ଟିଭିଟି ହୁଏ। ତେଣୁ ଇଏ କେତେ ଦୂର କଣ ହେଇଛି, ତା ରେକର୍ଡିଂ ର ଡିଟେଲ ଆସିଲେ ଆମେ ଜାଣିପାରିବା।
ଓକେ, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଇଏ କ'ଣ ହୋଇଥାଇପାରେ ତାହା ଡିଟେଲ୍ସ ଯଦି ଆସିବ, ତାହେଲେ ସ୍ୱଳ୍ପ ସମୟ ପାଇଁ ଭୂମିକମ୍ପର ଅନୁଭୂତ ସହିତ ଗୋଟେ ଶବ୍ଦ ଶୁଣିବାକୁ ମିଳିଥାଇପାରେ ବୋଲି ଆଲୋଚନା କରାଯାଉଛି। କିନ୍ତୁ ବାସ୍ତବିକ ଏହାକୁ ନେଇକି ଲୋକେ ମଧ୍ୟ କିଛି ସ୍ଥାନରେ ଭୟ ମଧ୍ୟ ହୋଇଛନ୍ତି।